ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯା ଦେବୀ ସର୍ବଭୂତେଷୁ ମା ରାମଚଣ୍ଡୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବତିଘର ପଞ୍ଚାୟତର ମଧ୍ୟମ ବରକୋଳିଖଳା ଗ୍ରାମରେ 2026 ମସିହା ପାଇଁ ମା ରାମଚଣ୍ଡୀଙ୍କର ବାର୍ଷିକ ପୂଜୋତ୍ସବ ଏବଂ 16 ପ୍ରହର ବ୍ୟାପୀ ଅଖଣ୍ଡ ହରିନାମ ସଂକୀର୍ତ୍ତନ ବା ନାମଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଛି। ଏହି କ୍ରମରେ କାର୍ଯ୍ୟସୂଚୀ ଅନୁଯାୟୀ 24/4/2026 ଶୁକ୍ରବାର ଦିନ, 24/4/2026 ଶୁକ୍ରବାର ଦିନ ମା ରାମଚଣ୍ଡୀଙ୍କର କଳସ ସ୍ଥାପନ ବା ଶୁଭ ଅଧିବାସ କରାଯିବ। 25/4/2026 ପବିତ୍ର ପବିତ୍ର ସୀତାନବମୀ ଅବସରରେ ଶନିବାର ଦିନ ମା ରାମଚଣ୍ଡୀଙ୍କର ଷୋଡ଼ଶ ଉପଚାରରେ ପୂଜା ତଥା ପାର୍ଶ୍ୱ ଦେବଦେବୀଙ୍କର ପୂଜାର୍ଚ୍ଚନା, ଚଣ୍ଡୀପାଠ, ଚଣ୍ଡୀମଙ୍ଗଳ ଗାନ, ସନ୍ଧ୍ୟା ଆରତୀ ଏବଂ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ସେଇଭଳି ଭାବରେ 27/4/2026, 27 ଏପ୍ରିଲ 2026 ସୋମବାର ଦିନ 16 ପ୍ରହର ବ୍ୟାପୀ ଯେଉଁ ନାମଯଜ୍ଞର ଶୁଭ ଅଧିବାସ କରାଯିବ, ଅର୍ଥାତ୍ ଶୋଭାଯାତ୍ରା ଏବଂ ହୁଳହୁଳି ଶଙ୍ଖଧ୍ୱନି ମାଧ୍ୟମରେ ପବିତ୍ର ମନସା ଘାଟରୁ ଘଟ ଉତ୍ତୋଳନ କରି ମହାପ୍ରଭୁଙ୍କର ଶୁଭ ଅଧିବାସ କରି ତାକୁ ସ୍ଥାପନ କରାଯିବ। ମହାପ୍ରଭୁଙ୍କୁ ସେଇ ଯେଉଁ ଘଟ ମଧ୍ୟରେ ସ୍ଥାପନ କରି ସମସ୍ତ ଦେବଦେବ ମାନେ ଦେବଦେବୀଙ୍କୁ ସ୍ଥାପନ କରି ଶୁଭ ଅଧିବାସ କରି ରଖାଯିବ। ଯାହାକି ଏଇ ଯେଉଁ ନାମଯଜ୍ଞ ବା 16 ପ୍ରହର ବ୍ୟାପୀ ଯେଉଁ ନାମଯଜ୍ଞର ଇଏ ହେଉଛି ପ୍ରାରମ୍ଭିକ ପର୍ଯ୍ୟାୟ, ଯାହାକି ଏ ଯେଉଁ 27 ତାରିଖ, 27 ଏପ୍ରିଲ 2026ରେ ସୋମବାର ଦିନ ଏଇ ଯେଉଁ ଶୁଭ ଅଧିବାସ କରାଯିବ। ସେଇଭଳି ଭାବରେ 28 ଏପ୍ରିଲ 2026, ଯାହାକି ମଙ୍ଗଳବାର ଦିନ ଏବଂ 29 ଏପ୍ରିଲ 2026, ଯାହାକି ବୁଧବାର ଦିନ, ଏଇ ଯେଉଁ 2 ଦିନ ଅଖଣ୍ଡ ହରିନାମ ସଂକୀର୍ତ୍ତନ ପରିବେଷଣ କରାଯିବ, ଯାହାକି 16 ପ୍ରହର, 16 ପ୍ରହର ବ୍ୟାପୀ ଅଖଣ୍ଡ ହରିନାମ, ଯାହାକି ଏଇ ନାମ ଖଣ୍ଡନ ହେବ ନାହିଁ, ମଝିରୁ ବନ୍ଦ ହେବ ନାହିଁ। ସେଥିପାଇଁ ଏହାକୁ କୁହାଯାଏ ଅଖଣ୍ଡ ହରିନାମ ସଂକୀର୍ତ୍ତନ ପରିବେଷଣ କରାଯିବ। ଏବଂ 30 ଏପ୍ରିଲ 2026 ଗୁରୁବାର ଦିନ ନଗର କୀର୍ତ୍ତନ ଏବଂ ମଧ୍ୟାହ୍ନରେ ଆନନ୍ଦ ବଜାର ପ୍ରସାଦ ସେବନ ଏବଂ ସନ୍ଧ୍ୟାରେ ଦଧିଭଙ୍ଗର କାର୍ଯ୍ୟକ୍ରମ ରହିଛି। ତେଣୁ ବତିଘର ପଞ୍ଚାୟତର ଯଦି ଆମେ ଦେଖିବା, ମା ରାମଚଣ୍ଡୀଙ୍କର ଏଠାରେ ପୂଜାର୍ଚ୍ଚନା କରାଯାଉଛି, ଯାହାକି ଆଦ୍ୟ ଦେବୀ ପୀଠ ଭାବରେ, ବତିଘର ପଞ୍ଚାୟତର ଆଦ୍ୟ ଦେବୀ ପୀଠ ଭାବରେ ଏଇ ଯେଉଁ ମଧ୍ୟମ ବରକୋଳି ଖଳାର ଏଇ ଯେଉଁ ରାମଚଣ୍ଡୀ, ଏଠାରେ ଜନବସତି ହେବା ଦିନଠାରୁ ମା ରାମଚଣ୍ଡୀ ଏଠାରେ ଅବସ୍ଥାପିତ ହୋଇ ସେ ପୂଜା ପାଇ ଆସୁଛନ୍ତି ଏବଂ ମା ଏଠାକାର ସମସ୍ତ ଅଞ୍ଚଳବାସୀମାନଙ୍କର ସବୁ ପ୍ରକାରର ବିପଦ ଆପଦ, ଦୁଃଖ ଦୈନ୍ୟ, ବାଧାବିଘ୍ନରୁ ରକ୍ଷା କରି ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରୁଥିବାରୁ ସମସ୍ତଙ୍କର ଏଇ ଯେଉଁ ମା ରାମଚଣ୍ଡୀଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରହିଛି ଏବଂ ସେଇ ଯେଉଁ ମା ରାମଚଣ୍ଡୀଙ୍କୁ ସେମାନେ ସମସ୍ତେ ଜୀବନ୍ତ ଦେବୀ ଭାବରେ ଏଠାରେ ସେ ବିଦ୍ୟମାନ ଥିବାର ଅନୁଭବ କରନ୍ତି। ଏବଂ ସମସ୍ତ ଅତୀତରେ ଯେଉଁ ସମସ୍ତ ପଞ୍ଚାୟତବାସୀ ମିଶି ଏଠାରେ ମଧ୍ୟମ ବରକୋଳି ଖଳାର ଏଇ ଯେଉଁ ରାମଚଣ୍ଡୀଙ୍କର ପୂଜାର୍ଚ୍ଚନା କରୁଥିଲେ ଏବଂ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ମା ରାମଚଣ୍ଡୀଙ୍କର ମନ୍ଦିର ସ୍ଥାପିତ ହେବା ସତ୍ତ୍ୱେ ଏଇ ଯେଉଁ ମା ରାମଚଣ୍ଡୀ, ଯାହାକି ପ୍ରାଚୀନ ବତିଘର ପଞ୍ଚାୟତର ପ୍ରାଚୀନତମ ଏଇ ଯେଉଁ ରାମଚଣ୍ଡୀ ପୀଠ ଭାବରେ ତା'ର ଖ୍ୟାତି ମଧ୍ୟ ଆଜି ପର୍ଯ୍ୟନ୍ତ ବଜାଇ ରହିଛି। ସେହି ମା ରାମଚଣ୍ଡୀ ମଧ୍ୟମ ବରକୋଳି ଖଳାର ସେଇ ଯେଉଁ ମା ରାମଚଣ୍ଡୀ, ଜଗତଜନନୀ ମା ରାମଚଣ୍ଡୀଙ୍କର ତାଙ୍କର ପୂଜାର୍ଚ୍ଚନାର ଶୁଭ ଅଧିବାସ, ଯାହାକି 24 ଏପ୍ରିଲ 2026ରେ ତା'ର ଆରମ୍ଭ କରାଯାଉଛି ଏବଂ ମାଆଙ୍କର ମାନେ ଷୋଡ଼ଶ ଉପଚାରର ପୂଜାବିଧି କରାଯିବ 25 ଏପ୍ରିଲ 2026ରେ ଏବଂ ମାଆଙ୍କର ଏଇଭଳି କାର୍ଯ୍ୟସୂଚୀ ରହିଛି। ତେବେ ମା ରାମଚଣ୍ଡୀ ମନ୍ଦିରର ଯେଉଁ ପାର୍ଶ୍ୱରେ ବା ମା ରାମଚଣ୍ଡୀ ମନ୍ଦିରର ଯେଉଁ ପାର୍ଶ୍ୱରେ ଏକ ରାଧାକୃଷ୍ଣ ମନ୍ଦିର ମଧ୍ୟ ବିଦ୍ୟମାନ ଅଛନ୍ତି। ସେ ଯେଉଁ ରାଧାକୃଷ୍ଣ ମନ୍ଦିରର ପ୍ରତିଷ୍ଠାତା ଯଦି ଆମେ ଦେଖିବା, ସ୍ୱର୍ଗତ ଭକ୍ତଚରଣ ମାଇତି ସେଇ ଯେଉଁ ରାଧାକୃଷ୍ଣ ମନ୍ଦିରର ପ୍ରତିଷ୍ଠା ସେ କରିଥିଲେ। ଏଇ ଯେଉଁ ରାଧାକୃଷ୍ଣ ମନ୍ଦିର ସମ୍ମୁଖରେ 16 ପ୍ରହର ବ୍ୟାପୀ ଅଖଣ୍ଡ ହରିନାମ ସଂକୀର୍ତ୍ତନ ବା ନାମଯଜ୍ଞ ପରିବେଷଣ କରାଯିବ ଏବଂ ବତିଘର ପଞ୍ଚାୟତର ଅନ୍ୟାନ୍ୟ ଗ୍ରାମ ଏବଂ ପଡ଼ାମାନଙ୍କରେ ନାମଯଜ୍ଞ ଅନୁଷ୍ଠିତ ହେଉଥିଲେ ମଧ୍ୟ ସେଥିରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୁଏ। କିନ୍ତୁ ବତିଘର ପଞ୍ଚାୟତର ଏକମାତ୍ର ଏଇ ଯେଉଁ ମଧ୍ୟମ ବରକୋଳି ଖଳା, ମଧ୍ୟମ ବରକୋଳି ଖଳାର କେବଳ 16 ପ୍ରହର ବ୍ୟାପୀ ନାମଯଜ୍ଞ ଅନୁଷ୍ଠିତ ହୋଇଥାଏ, ଯାହା ସମଗ୍ର ପଞ୍ଚାୟତରେ ଏକ ସ୍ୱତନ୍ତ୍ରତା ବହନ କରିଛି। କାହିଁକି ଏହି ନାମଯଜ୍ଞ ସେମାନେ ଆୟୋଜନ କରୁଛନ୍ତି? ଏଇ ଯେଉଁ ମଧ୍ୟମ ବରକୋଳି ଖଳାର ଗ୍ରାମବାସୀମାନେ ସେମାନେ ଏତେ ଶ୍ରମ ଦାନ କରିକିରି, ଏତେ ଅର୍ଥ ଦାନ କରିକିରି ଏବଂ ଏତେ ମାନେ ବିନିଯୋଗ କରି କାହିଁକି ସେମାନେ ଏଇ ଯେଉଁ ନାମଯଜ୍ଞର ଆୟୋଜନ କରୁଛନ୍ତି? ମାନେ ଈଶ୍ୱରଙ୍କର କରୁଣା ଲାଭ ପାଇଁ ଆମର ସତ୍ୟ ଯୁଗରେ ତପସ୍ୟା ଥିଲା ଏକମାତ୍ର ମାଧ୍ୟମ। ସତ୍ୟ ଯୁଗର ମନୁଷ୍ୟମାନେ ସେମାନେ ତପସ୍ୟା ଦ୍ୱାରା ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରୁଥିଲେ। ତ୍ରେତୟା ଯୁଗରେ ଯଜ୍ଞାନୁଷ୍ଠାନ କରୁଥିଲେ ଏବଂ ଦ୍ୱାପର ଯୁଗରେ ଦାନ ଏବଂ ନିଷ୍କାମ କର୍ମ ମାଧ୍ୟମରେ ଈଶ୍ୱରଙ୍କୁ ଉପଲବ୍ଧି ସେମାନେ କରିପାରୁଥିଲେ। କିନ୍ତୁ କଳି ଯୁଗରେ ଈଶ୍ୱରଙ୍କର କରୁଣା ଲାଭ କରିବା ପାଇଁ ସହଜତମ ଉପାୟ ହେଉଛି ଅଖଣ୍ଡ ହରିନାମ ସଂକୀର୍ତ୍ତନ ବା ହରିଙ୍କର ବା ଭଗବାନ ଶ୍ରୀହରିଙ୍କର ନାମ କୀର୍ତ୍ତନ କରିବା ହେଉଛି କଳି ଯୁଗରେ ମାନେ ସବୁଠାରୁ ସହଜ ଉପାୟ ଭଗବାନଙ୍କର ତାଙ୍କର ସାନ୍ନିଧ୍ୟ ପାଇବା ପାଇଁ। କାରଣ କଳିଯୁଗର ଏ ଯେଉଁ ବ୍ୟସ୍ତ ବିବ୍ରତ ପାପକ୍ଲିଷ୍ଟ ମନୁଷ୍ୟମାନେ, ସେମାନେ ଭଗବାନଙ୍କୁ ଲାଭ କରିବା ପାଇଁ କଷ୍ଟସାଧ୍ୟ ଉପାୟ ସେମାନଙ୍କ ପାଇଁ ଆବଶ୍ୟକତା ନାହିଁ। ତେଣୁ ସେମାନଙ୍କ ପାଇଁ ଅତି ସହଜ ଉପାୟ ହେଉଛି ଭଗବାନଙ୍କର ନାମ କୀର୍ତ୍ତନ କରିବା। ତେଣୁ ବୃହତ୍ ନାରଦୀୟ ପୁରାଣରେ ସେଇଥିପାଇଁ କୁହାଯାଇଛି, ହରେନ୍ ନାମ ହରେନ୍ ନାମ ହରେନ୍ ନାମୈବ କେବଳ କଳୌ ନାସ୍ତୈବ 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 ଗତିରନ୍ୟଥା। ଏବଂ ଭଗବାନ ମଧ୍ୟ ନିଜେ ତାଙ୍କର ଭକ୍ତ ଯେ ଶ୍ରେଷ୍ଠ ଭକ୍ତ ନାରଦଙ୍କୁ ସେ ମଧ୍ୟ ସେଇ ଏକଥା କହିଛନ୍ତି ଯେ ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ବୈକୁଣ୍ଠପୁରରେ ନଥାଏ କି ଯୋଗୀମାନଙ୍କର ହୃଦୟରେ ମଧ୍ୟ ମୁଁ ନଥାଏ। ଯେଉଁଠାରେ ମୋର ଭକ୍ତ ମୋର ନାମ କୀର୍ତ୍ତନ କରନ୍ତି, ସେଇଠାରେ ହିଁ ମୁଁ ଆସି ବିଦ୍ୟମାନ ହୁଅନ୍ତି, ମୁଁ ସେଇଠାରେ ବିଦ୍ୟମାନ ହୁଏ। ତେଣୁ ଭଗବାନଙ୍କ ଠାରୁ ତାଙ୍କର ନାମ ହେଉଛି ଶ୍ରେଷ୍ଠ ଏବଂ ନାମଠାରୁ ମଧ୍ୟ ଭଗବାନଙ୍କର ଯେଉଁ ଭକ୍ତ ହେଉଛନ୍ତି ଶ୍ରେଷ୍ଠ। ତେଣୁ ଭଗବାନଙ୍କର ଏଇ ଯେଉଁ ନାମକୁ ଭଗବାନଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ଭାବରେ ତାକୁ ଗ୍ରହଣ କରାଯାଇଛି। ତେବେ ପ୍ରଭୁ ରାମଚନ୍ଦ୍ରଙ୍କର ଯେତେବେଳେ ସେତୁବନ୍ଧ ନିର୍ମାଣ ହେଉଥିଲା, ସେହି ସମୟରେ ହନୁମାନ ସେ ଯେଉଁ ପଥର ଗୁଡ଼ିକ ଉପରେ ଲେଖୁଥିଲେ ଶ୍ରୀରାମ, ଯାହାଫଳରେ କି ରାମ ନାମର ପ୍ରଭାବରେ ସେ ଯେଉଁ ପଥର ଗୁଡ଼ିକ ସମୁଦ୍ର ଜଳରେ ନ ବୁଡ଼ି ଭାସୁଥିଲା। ତେଣୁ କେତେ କିନ୍ତୁ ପ୍ରଭୁ ଶ୍ରୀରାମ ଗୋଟେ ପଥରକୁ ସେ ନିଜ ହାତରେ ସମୁଦ୍ରରେ ପକାଇଲେ, ଯେଉଁଥିରେ କି ରାମ ନାମ ଲେଖା ନଥିଲା, କିନ୍ତୁ ସେଇ ଯେଉଁ ପଥରଟି ଭାସିବା ପରିବର୍ତ୍ତେ ତାହା ବୁଡ଼ିଗଲା। ତେଣୁ ସେତେବେଳେ ହନୁମାନ କହିଦେଇଥିଲେ ଯେ ଏଠି ଦେଖନ୍ତୁ, ଆପଣଙ୍କ ଠାରୁ ଆପଣଙ୍କର ନାମ କିଭଳି ଭାବରେ ମହାନ। ତେଣୁ ଆପଣଙ୍କର ନାମ ଲେଖାଥିବା ପଥର ଭାସୁଛି, ଅଥଚ ଆପଣଙ୍କର ସ୍ୱୟଂ ଆପଣ ନିଜେ ପକାଉଥିବା ଯେଉଁ ପଥର, ଯେଉଁଥିରେ ରାମ ନାମ ଲେଖା ନାହିଁ, ସେ ପଥର ଭାସୁନାହିଁ, ସେ ବୁଡ଼ି ଯାଉଛି। ତେଣୁ ଏଠୁ ପ୍ରମାଣିତ ହେଲା ଯେ ଭଗବାନଙ୍କ ଠାରୁ ତାଙ୍କର ନାମ ହେଉଛି ଶ୍ରେଷ୍ଠ ବା ବଡ଼। ସେଇଥିପାଇଁ ଏଇ ଯେଉଁ ମଧ୍ୟମ ବରକୋଳି ଖଳାରେ ଏଇ ଯେଉଁ 16 ପ୍ରହର ବ୍ୟାପୀ ଅଖଣ୍ଡ ନାମ ସଂକୀର୍ତ୍ତନ ଆୟୋଜନ କରାଯାଉଛି, ନାମ ସଂକୀର୍ତ୍ତନ ଦଳମାନେ ସେମାନେ ଭାବଭକ୍ତିର ସହିତ ନିଶ୍ଚିତ ଭାବରେ ନାମ ସଂକୀର୍ତ୍ତନ ସେମାନେ ପରିବେଷଣ କରିବେ। ନାମ ସଂକୀର୍ତ୍ତନ କରିବା ସମୟରେ ଅଷ୍ଟ ସାତ୍ତ୍ୱିକ ଲକ୍ଷଣ ପ୍ରକାଶ ପାଇବା ଆବଶ୍ୟକ। ତେଣୁ ନାମ ସଂକୀର୍ତ୍ତନ କରୁ କରୁ ଯେଉଁ ମାନେ ଭଗବାନଙ୍କ ପ୍ରତି ତାଙ୍କର ଭାବଭକ୍ତି ଆସିବ, ଭଗବାନଙ୍କ ପ୍ରତି ସେମାନେ ମାନେ ଏଭଳି ଭାବରେ ତାଙ୍କର ଭକ୍ତି ଆସିବ, ଯାହାକି ସେମାନେ ଭାବ ବିହ୍ୱଳ ହୋଇପଡ଼ିବେ। ସେମାନଙ୍କର ଶରୀରରେ ରୋମାଞ୍ଚ ସୃଷ୍ଟି ହେବ, ଆଖିରୁ ଲୁହ ଆସିବ, କ୍ରନ୍ଦନ କରିବେ, ତାଙ୍କର କଣ୍ଠ ଗଦଗଦ ହୋଇଯିବ। ତାପରେ ସେମାନେ ଉଦଣ୍ଡ ନୃତ୍ୟ କରିବେ, ଶରୀର କମ୍ପିତ ହେବ, ଘର୍ମ ନିର୍ଗତ ହେବ, ଆନନ୍ଦାଶ୍ରୁ ନିର୍ଗତ ହେବ। ଏସବୁ ହେଉଛି ଅଷ୍ଟସାତ୍ତ୍ୱିକ ଲକ୍ଷଣ। କୀର୍ତ୍ତନ କରିବା ସମୟରେ ଏଇ ଯେଉଁ ଅଷ୍ଟସାତ୍ତ୍ୱିକ ଲକ୍ଷଣ ହେବା ଆବଶ୍ୟକ, ତାଙ୍କର ଶରୀରରେ ଦେଖାଯିବା ଆବଶ୍ୟକ, ଯାହାଫଳରେ କି ଜଣାଯିବ ସେ ପ୍ରକୃତରେ କୀର୍ତ୍ତନ କରୁଛନ୍ତି। ଚୈତନ୍ୟ ମହାପ୍ରଭୁ ଏ କୀର୍ତ୍ତନ କରିବା ସମୟରେ ତାଙ୍କଠାରେ ଏଇ ଯେଉଁ ଅଷ୍ଟସାତ୍ତ୍ୱିକ ଲକ୍ଷଣ ପ୍ରକାଶ ପାଉଥିଲା। ତେଣୁ ହରିନାମ ଦୁଇ ପ୍ରକାର କରାଯାଏ। ଗୋଟେ ହେଉଛି ହରିନାମ, ଆଉ ଗୋଟେ ହେଉଛି ଶୁଦ୍ଧ ହରିନାମ। ହରିନାମ କଲେ ଲୋକେ ଆସିବେ, କିନ୍ତୁ ଶୁଦ୍ଧ ହରିନାମ କଲେ ଭଗବାନ ଆସିବେ। ତେଣୁ ହରିନାମ କେବଳ ଲୋକରଞ୍ଜନ ପାଇଁ ନୁହଁ, ମନୋରଞ୍ଜନ ପାଇଁ ନୁହଁ, ଭଗବାନଙ୍କର ପ୍ରୀତ୍ୟାର୍ଥେ, ଭଗବାନଙ୍କର ସନ୍ତୁଷ୍ଟି ନିମନ୍ତେ ଏ ଯେଉଁ ହରିନାମ କରିବା ଆବଶ୍ୟକ, ଯାହାଫଳରେ କି ଭଗବାନ ସେଇ ଯେଉଁ ହରିନାମରେ ସେ ପ୍ରସନ୍ନ ହେବେ ଏବଂ ତାହା ହେବ ଶୁଦ୍ଧ ହରିନାମ। ପୁଣି ଏଇ ଯେଉଁ ନାମ ଯଜ୍ଞରେ ସଂକୀର୍ତ୍ତନ ଦଳମାନଙ୍କୁ ସ୍ୱାଗତ କରି, ତାଙ୍କୁ ବନ୍ଦାପନା କରି, ତାଙ୍କୁ ଏଇ ଯେଉଁ ନାମ ସଂକୀର୍ତ୍ତନ ମାଧ୍ୟମକୁ ଆଣିବା ପାଇଁ ନା ସଂକୀର୍ତ୍ତନ ପରିବେଷଣ କରିବା ପାଇଁ, ସେ ଯେଉଁ ସଂକୀର୍ତ୍ତନ ସ୍ଥଳକୁ ତାକୁ ପାଛୋଟି ନେବା ପାଇଁ ଅଷ୍ଟସଖୀମାନେ ମଧ୍ୟ ସେମାନେ ନିୟୋଜିତ ଥାନ୍ତି। ଏବଂ ଏଇ ଯେଉଁ ଅଷ୍ଟସଖୀମାନେ, ଶ୍ରୀରାଧାଙ୍କର ଅଷ୍ଟସଖୀ, ଯାହାକି ଲଳିତା, ବିଶାଖା, ଚିତ୍ରା, ଚମ୍ପକଲତା, ତୁଙ୍ଗବିଦ୍ୟା, ଇନ୍ଦୁଲେଖା, ରଙ୍ଗଦେବୀ ଏବଂ ସୁଦେବୀ, ଏଇ ଯେଉଁ ଅଷ୍ଟସଖୀ ସେମାନେ ସଂକୀର୍ତ୍ତନ ଦଳମାନଙ୍କୁ ସ୍ୱାଗତ କରି ସେ ସଂକୀର୍ତ୍ତନ ପରିବେଷଣ କରିବା ପାଇଁ ସେମାନଙ୍କୁ ପାଛୋଟି ଆଣନ୍ତି। ତେଣୁ ସେମାନଙ୍କର ଭୂମିକା ମଧ୍ୟ ଏଇ ଯେଉଁ ନାମ ସଂକୀର୍ତ୍ତନରେ ରହିଛି, ନାମ ସଂକୀର୍ତ୍ତନ ବା ନାମଯଜ୍ଞରେ। ତେଣୁ ହରେ କୃଷ୍ଣ ମହାମନ୍ତ୍ର ଏଇ ଯେଉଁ ପରିବେଷଣ କରାଯାଏ, ଏ ହରେ ହେଉଛନ୍ତି ରାଧା। ତେଣୁ ରାଧା ପୁଣି କେତେକ କହନ୍ତି ସେ ହେଉଛନ୍ତି ସତଯୁଗର ନୃସିଂହ। ତେଣୁ ସତଯୁଗର ନୃସିଂହ ସେ ହରେ, ଅର୍ଥାତ୍ ସେ ପାପ ତାପ କଳୁଷ କାଳିମାକୁ ହରଣ କରିଥିବାରୁ ତାଙ୍କରି ନାମ ହରେ। ତେଣୁ ଏଇ ଯେଉଁ ଏଠାରେ 16 ନାମ, 16 ନାମ କରାଯାଇଛି। 16 ନାମ ଆମର 16 ଦୋଷକୁ ଦୂର କରିବା ପାଇଁ ଆମର ଚୈତନ୍ୟ ମହାପ୍ରଭୁ ଏଇ ଯେଉଁ ନାମରେ, ଯାହାକି ହରେକୃଷ୍ଣ ମହାମନ୍ତ୍ରରେ ଏଇଥିରେ 16 ନାମ ସେ ରଖିଛନ୍ତି। ତେଣୁ ସେଇ ଯେଉଁ 16 ଦୋଷ କ'ଣ? ତା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଅବିଦ୍ୟା, ଆସକ୍ତି, ଭୟ, ଦ୍ୱେଷ, ଅହଙ୍କାର, ତୃଷ୍ଣା, ଅଶୁଦ୍ଧ ଚିନ୍ତା, ଅସତ୍ୟ, ଆଳସ୍ୟ, ଅସ୍ଥିର ମନ, ଏଇ ଯେଉଁ 16 ପ୍ରକାରର ଦୋଷ ବା ଗୁଣ, ଅବଗୁଣକୁ ଦୂର କରିବା ପାଇଁ ଯେଉଁ ଚୈତନ୍ୟ ମହାପ୍ରଭୁ ଏଇ ଯେଉଁ 16 ନାମ ମହାମନ୍ତ୍ର ସେ ଏଇଭଳି ଭାବରେ ପ୍ରଣୟନ କରିଛନ୍ତି। ତାରକ ବ୍ରହ୍ମ ମହାମନ୍ତ୍ର ଏହାକୁ କାହିଁକି କୁହାଯାଏ ନା, ଏଇ ଯେଉଁ ମଣିଷର ପାପ ତାପ କଳୁଷ କାଳିମାକୁ ତାରଣ କରିବାର ଶକ୍ତି ଏଇ ମନ୍ତ୍ରରେ ଥିବାରୁ ଏଇଥିପାଇଁ ଏହାକୁ ତାରକ ବ୍ରହ୍ମ ମହାମନ୍ତ୍ର କୁହାଯାଏ। ତେଣୁ ଏଇ ମହାମନ୍ତ୍ରରେ 8 ଥର ମାନେ କୁହାଯାଇଛି, ହରେ କୁହାଯାଇଛି। ହରେ ହେଉଛନ୍ତି ଭାବ ଶକ୍ତି ବା ଭଗବାନଙ୍କର ଯେଉଁ ଭାବଶକ୍ତି। କୃଷ୍ଣ ଚାରିଥର, ସେ ହେଉଛନ୍ତି ପରମେଶ୍ୱର। ରାମ ଚାରିଥର, ସେ ହେଉଛନ୍ତି ଆନନ୍ଦ ସ୍ୱରୂପ ବା ଆକର୍ଷୟତି ଇତି କୃଷ୍ଣ। ଏବଂ ମାନେ ଯିଏ ସମସ୍ତଙ୍କ ମଧ୍ୟରେ ରମଣ କରନ୍ତି ଏବଂ ଯାହାଙ୍କଠାରେ ସମସ୍ତେ ରମଣ କରନ୍ତି, ସେ ହେଉଛନ୍ତି ରାମ। ଏବଂ ହରେ, ଯେ ସମସ୍ତ ପାପ ତାପ, ମଣିଷର ସମସ୍ତ ପାପ ତାପ କଳୁଷ କାଳିମାକୁ ହରଣ କରନ୍ତି, ସେ ହେଉଛନ୍ତି ହରେ। ସେ ହରେ ହେଉଛନ୍ତି ସତ୍ୟଯୁଗର ନୃସିଂହ।
ରାମ ହେଉଛନ୍ତି ତ୍ରେତୟା ଯୁଗର ଅବତାର ଭଗବାନଙ୍କର ଏବଂ କୃଷ୍ଣ ହେଉଛନ୍ତି, ସେ ହେଉଛନ୍ତି ଦ୍ୱାପର ଯୁଗର। ତେଣୁ ତିନି ଯୁଗର ଏଇ ଯେଉଁ ମାନେ ତାଙ୍କର ଯେଉଁ ଅବତାରମାନଙ୍କୁ ଏଠାରେ ମାନେ ତାଙ୍କରି ନାମକୁ ଏଠାରେ ସଂଯୋଜିତ କରାଯାଇଛି, ଯାହାକି ଏଇ ଯେଉଁ ମହାମନ୍ତ୍ର ତାରକ ବ୍ରହ୍ମ ମହାମନ୍ତ୍ର। ତେଣୁ ମଧ୍ୟମ ବରକୋଳି ଖଳା ଗ୍ରାମରେ ଏ ଯେଉଁ ତାଙ୍କର ଗ୍ରାମବାସୀମାନେ ଏକ ମହତ୍ ଉଦ୍ଦେଶ୍ୟ ନେଇ ଏଇ ଯେଉଁ ମଣିଷ ଜୀବନରେ ଯେଉଁ ଏକାଗ୍ରତା ଆଣିବା ପାଇଁ, ଭଗବାନଙ୍କ ପ୍ରତି ଟିକେ ଭକ୍ତିଭାବ ଆଣିବା ପାଇଁ ବା ଭଗବାନଙ୍କର ଦିବ୍ୟ ନାମକୁ ସେମାନେ ସ୍ମରଣ କରିବେ, ମନନ କରିବେ, ଚିନ୍ତନ କରିବେ, ଯାହାଫଳରେ କି ସେମାନଙ୍କର ଜୀବନରେ ଥିବା ପାପ ତାପ କଳୁଷ କାଳିମା ଏସବୁ ଦୂର ହେବା ସହିତ ସେମାନେ ପରିଶୁଦ୍ଧ ହେବେ ଏବଂ ଭଗବାନଙ୍କର ନାମ ପ୍ରତି ଆକୃଷ୍ଟ ହେବେ। ସେଇଭଳି ଏକ ମହତ୍ ଉଦ୍ଦେଶ୍ୟ ନେଇ ସେମାନେ ଏଇ ଯେଉଁ ନାମଯଜ୍ଞ, 16 ପ୍ରହର ବ୍ୟାପୀ ନାମଯଜ୍ଞର ଆୟୋଜନ କରିଛନ୍ତି। ଏବଂ ଆନନ୍ଦ ଏଇ ଯେଉଁ ନାମଯଜ୍ଞରେ ଯେଉଁମାନେ ଶ୍ରମଦାନ କରିଛନ୍ତି, ଅର୍ଥଦାନ କରୁଛନ୍ତି, ସେମାନଙ୍କର ତାହା କେବେ ହେଲେ ସେଇ ସବୁ ଶ୍ରମଦାନ ଅର୍ଥଦାନ କେବେ ହେଲେ ବ୍ୟର୍ଥ ହେବ ନାହିଁ। ତେଣୁ ଏଇ ଯେଉଁ ନାମଯଜ୍ଞରେ ଯାହା କିଛି ଆମର ଯଦି ବିନିଯୋଗ କରାଯାଏ, ଯଜ୍ଞରେ ଯାହା ବିନିଯୋଗ କରାଯାଏ, ସେ ଭଗବାନଙ୍କର ଖାତାରେ ତାହା ଲିପିବଦ୍ଧ ହୋଇକରି ରହିଥାଏ। ତେଣୁ ଏଇଭଳି ଏକ ମହତ୍ ଉଦ୍ଦେଶ୍ୟ ନେଇ ଏଇ ଯେଉଁ ମଧ୍ୟମ ବରକୋଳି ଖଳା, ଯାହାକି କୁହାଯାଏ ରାମଚଣ୍ଡୀ ପଡ଼ାର ଯେଉଁ ଗ୍ରାମବାସୀମାନେ ଏଇ ଯେଉଁ ମହାମନ୍ତ୍ର ବା 16 ପ୍ରହର ବ୍ୟାପୀ ଅଖଣ୍ଡ ହରିନାମ ସଂକୀର୍ତ୍ତନ ଏବଂ ମା ରାମଚଣ୍ଡୀଙ୍କର ଏଇ ଯେଉଁ ପୂଜାର୍ଚ୍ଚନା, ଯାହାକି ବାର୍ଷିକ ପୂଜାର୍ଚ୍ଚନାର ଆୟୋଜନ କରୁଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯା ଦେବୀ ସର୍ବଭୂତେଷୁ ମା ରାମଚଣ୍ଡୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।